ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଜାଣିଛନ୍ତି ଆଜି ହେଉଛି ମାଣବସା ଗୁରୁବାର। ତ ଏଇ ମାଣବସା ଗୁରୁବାର ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ କେଉଁ ବିଷୟରେ ଆଲୋଚନା କରୁଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କଥାରେ ଅଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ତ ଏ କଥାର ଅର୍ଥଟିକୁ ମୁଁ ମୋ ଜୀବନ ଉପରେ ପ୍ରୟୋଗ କରିକି କହୁଛି। ତ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଗୋଟେ ୟୁଟ୍ୟୁବର ହେବି ବୋଲି, କିନ୍ତୁ ଭାବିଲେ କ'ଣ ହେବ, ସବୁ କଥା ତ ସମ୍ଭବ ନୁହେଁ ନା। ତ ୟୁଟ୍ୟୁବର ବନିବା ପାଇଁ ଯେତେବେଳେ ଦେଖିଲି ଏମିତି ସବୁ ଇନଷ୍ଟ୍ରୁମେଣ୍ଟ ଦରକାର, ତ ମୋ ପାଖରେ ବଜେଟ୍ ନାହିଁ। ତ ସେତେବେଳେ ପୁଣି ମୁଁ ଜବଲେସ୍ ଥିଲି। ତାପରେ ପୁଣି ଯଦି କିଛି ଗୋଟେ କାମ କରିବୁ, ଆରମ୍ଭ କରିବୁ, ତ ଏ ସମାଜ ତ ଭଲ ବି କହିବ, ଖରାପ ବି କହିବ। ତ ଏତେ ସବୁ ଚିନ୍ତା ଭିତରେ ମାନେ କିଛି କରିପାରିନଥିଲି। ତ ଇଚ୍ଛା ହେଉଥାଏ, ପୁଣି ଇଚ୍ଛା ମରିଯାଉଥାଏ। ଦେନ୍ ସାଙ୍ଗମାନଙ୍କଠୁ ପ୍ରେରଣା ପାଇଁ ମୁଁ ମୋର ଏଇ ଅଗଣାଟିକୁ ଷ୍ଟାର୍ଟ କରିଛି। ତ ଏତେ ବି ଭଲ ହେଇନି, ଫିର୍ ବି ଭଲ ଚାଲିଛି। ମୋତେ କିଛି ସବସ୍କ୍ରାଇବର ମାନେ ସପୋର୍ଟ କରିଛନ୍ତି, ଯାହାଫଳରେ ମୋର ଏତେ ବି ସବସ୍କ୍ରାଇବର ଭଲ ହେଇନି କି ୱାଚ୍ ଟାଇମ୍ ବି ଭଲ ହେଇନି, କିନ୍ତୁ ଭିଉଅର୍ସ ଟିକେ ଭଲ ହେଇଛି। ତ ମନ ଦୁଃଖ କରିବା କଥା ନୁହଁ, ଯେଉଁଟାକି ମାନେ ମୁଁ କେବେ ଭାବିନଥିଲି ତ ହେଇଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ବହୁତ ବେଳେବେଳେ ଡିପ୍ରେସନ୍ ଆସିଯାଏ, ନାଇଁ ମୁଁ ଛାଡ଼ିଦେବି, ଆଉ କରିବିନି। କିନ୍ତୁ କିଛି ସବସ୍କ୍ରାଇବର ଅଛନ୍ତି ମୋ ପଛରେ ମୋତେ ଠେଲିକି କହୁଛନ୍ତି, ନାଇଁ ନାଇଁ କର, କଣ୍ଟିନ୍ୟୁ କର, କିଛି ଅସୁବିଧା ନାହିଁ। ତ ମୁଁ ବି ଜାଣିଛି ମୋ ସକ୍ସେସ୍ ଏତେ ଶୀଘ୍ର କେବେ ଆସେନି, ବହୁତ ଲେଟ୍ରେ ହିଁ ଆସେ। ତ ମୁଁ ମାନେ ଅଭ୍ୟାସ ହିଁ କରି କରି ଚାଲିଥିବି। ତ ସବୁବେଳେ ମୋର ଭ୍ୟୁ ସମାନ ଆସେନି। ତ ଯେତେବେଳେ ବି ମୋ ଭ୍ୟୁ ବଢ଼ିଥାଏ ନା, ଗୋଟେ ଦୁଇଟା ଭ୍ୟୁ ବଢ଼ିଲେ ବି ମୋ ମନ ବହୁତ ଖୁସି ହେଇଥାଏ। ତ ସେ ଖୁସିଟା ଗୋଟେ ଅଲଗା ପ୍ରକାର ଖୁସି, ମୁଁ ମାନେ କହିପାରିବିନି ଆପଣଙ୍କୁ। ତ ନୂଆ ନୂଆ ଯେହେତୁ କରୁଛି, ମୋର ତ ଭୁଲ ତ୍ରୁଟି ରହିବ। ତ ଭୁଲ ତ୍ରୁଟି ସଜାଡ଼ିବାକୁ ଆପଣମାନେ ଅଛନ୍ତି। ତ ଆପଣମାନଙ୍କଠୁ ବି ମୁଁ ଆଶା କରୁଛି ଆପଣମାନେ ମୋ ଭୁଲ ତ୍ରୁଟିକୁ ସଜାଡ଼ନ୍ତୁ, ମୋତେ କିଛି କିଛି ସଜେସନ୍ ଦିଅନ୍ତୁ, ଯାହାଫଳରେ ମୁଁ ରେକ୍ଟିଫାଇ କରି ବହୁତ ଭଲ କରିପାରିବି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ବି କରିପାରିବି। ଆଶା ରଖିଛି ଆପଣମାନେ ହିଁ ମୋତେ ମୋ ଗୋଲ୍ରେ ପହଞ୍ଚେଇ ପାରିବେ। ତ ଆପଣମାନେ ହିଁ ମୋର ସର୍ବେ ସର୍ବା, ଆପଣଙ୍କୁ ନେଇକି ମୋ ପରିବାର। ତ ସେ କଥା ଯାହା ବି ହଉ ଛାଡ଼। ତ ଗତ 30 ତାରିଖରେ ମୋର 10,000 ଭ୍ୟୁ କମ୍ପ୍ଲିଟ୍ ହେଇଛି। ତ ମୋତେ ବହୁତ ଖୁସି ଲାଗୁଛି। So thank you to all, ଏତେ ସାରା thank you ସମସ୍ତଙ୍କୁ। ପ୍ଲିଜ୍ ମୋତେ ଏମିତି ହିଁ ସପୋର୍ଟ କରନ୍ତୁ ଆଉ ଭଲ ପାଇଥାନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇ ରହିଥାନ୍ତୁ। ତ ଆଉ ଅନ୍ୟମାନଙ୍କୁ କିଛି କହୁଛି, ଯେଉଁମାନେ ମୋର ନୂଆ ଭିଉଅର୍ସ, ଯେଉଁମାନେ ଆସୁଛନ୍ତି, ମୋତେ ଦେଖୁଛନ୍ତି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ନହେଲେ ବହୁତ କଷ୍ଟ ହେବ। ଆପଣ ଜାଣିନାହାନ୍ତି ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ କେତେ ଏନକରେଜ୍ କରୁଛି ଭିଡ଼ିଓ କରିବା ପାଇଁ। ତ ଜବ୍ ଲାଇଫ୍ ଯେହେତୁ ମୁଁ ଟାଇମ୍ ପାଉନି, ସେଥିରୁ ବି ମୁଁ କିଛି ସମୟ ବାହାର କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛି। ମୋର ପଇସା ଇନକମ୍ଟା ମୂଳ ଲକ୍ଷ୍ୟ ନୁହଁ, ମୋର କିଛି ସ୍ମୃତି ହେଇକି ରହିବ, ସେଇଟା ମୋର ମୂଳ ଲକ୍ଷ୍ୟ। ଏଗେନ୍ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଦେଖିବା ମୋର ନେକ୍ସଟ ଟାର୍ଗେଟ୍ କେତେ ପର୍ଯ୍ୟନ୍ତ ଯାଉଛି, ଫୁଲଫିଲ୍ ହେଉଛି କି ନାହିଁ। ତ ଆପଣମାନେ ହିଁ ମୋତେ ସାହାଯ୍ୟ କରିବେ। Bye bye.